ବର୍ତ୍ତମାନ ଟାଇମ୍ ହେଇଛି 8ଟା। ମୁଁ ଏବେ ବ୍ଲଗ୍ଟି ଷ୍ଟାର୍ଟ କରୁଛି। ଚାଲନ୍ତୁ, ସକାଳୁ ତ ବନେଇ ପାରିନଥିଲି, ଟାଇମ୍ ହେଉନଥିଲା। ତ ସବୁ ମୋର ନିଜ କାମ ସରିଲା ବେଳକୁ 8ଟା ହେଇଯାଉଛି। ଅଂଶକୁ ଖୁଆଇବା, ତା କାମ ସରିବା ପରେ 8ଟା। ଏବେ ରୋଷେଇ କରିବି। ଭେଣ୍ଡି ଭଜା ବସେଇ ଦେଇଛି କରେଇରେ। ଏପଟେ କରେଇରେ ଭେଣ୍ଡି ଭଜା ବସେଇ ଦେଇଛି। ଭେଣ୍ଡି ଭଜା ବନେଇଦେବି ଆଜି। ଆଉ କ'ଣ ବନେଇବା ଚାଲନ୍ତୁ ଦେଖିବା। ଆଉ ଏପଟେ ବସେଇ ଦେଇଛି ପରିବା ସିଝା, ଆଳୁ, ବାଇଗଣ, ଜହ୍ନି ଆଉ ଟମାଟୋ, ତାକୁ ଝୋଳ କରିଦେବି। ଆଜି ଯେହେତୁ ଗୁରୁବାର, କିଛି ତ ଆଇଁଷ ହେବନି, ମାଛ ମାଂସ କିଛି ହେବନି, ତ ସେଥିପାଇଁ ଏମିତି ସାଧା ତରକାରୀ ବନେଇଦେବି। ପିଇସି ମାଆଙ୍କର ଦେହ ବି ଭଲ ନାହିଁ, ସିଏ କିଛି ମସଲା ତରକାରୀ ଖାଇବେନି, ତ ସେଥିପାଇଁ ସିଝେଇ ଦେଇଛି। ବୋଉ ଏଠି ଚୁଲିରେ ଭାତ ବସେଇ ଦେଇଛନ୍ତି, ଭାତ ବି ହେଇଯାଇଛି। ମୁଁ ଏବେ ତରକାରୀ ନେଇ ଆସିଲି ଚୁଲିକୁ, କାହିଁକିନା ଚୁଲିରେ ତ ଭାତ ହେଇସାରିଲାଣି। ଚୁଲି ଯେହେତୁ ଜଳୁଛି, ଆଉ କାହିଁକି ଖାଲିଟାରେ ଗ୍ୟାସ୍ରେ ରୋଷେଇ କରିବି, ସେଠି ବହୁତ ଗରମ ହେଉଛି, ସେଥିପାଇଁ ଚୁଲିକୁ ନେଇ ଆସିଲି। ଭେଣ୍ଡି ଭଜା ହେଇଗଲାଣି, ପରିବା ସିଝେଇକି ରଖିଛି, ଭେଣ୍ଡି ଭଜା ହେଇଯାଇଛି, ତାକୁ କାଢ଼ି ବି ଦେଇଛି ପ୍ଲେଟ୍କୁ। ଏବେ ଝୋଳ ତରକାରୀ ପାଇଁ ତେଲ ଫୁଟଣ ପକାଇ ଦେଇଛି, ପିଆଜ ବି ପକାଇକି ଭାଜି ଦେଉଛି। ଏବେ ସନ୍ତୁଳା ବନେଇଦେବି। ତେଲ ଦେଇ ଦେଇଛି କରେଇରେ, ସେଥିରେ ବି ଟିକେ ଫୁଟଣ ଦେଇଦେବି। ଆଜି ଗୁରୁବାର ଯେହେତୁ ସବୁ ଫୁଟଣ ତେଲ, ଅଳ୍ପ ତେଲରେ ବି ରୋଷେଇ ହେଉଛି ଆମର। ସନ୍ତୁଳା ବନେଇ ଦେଇଛି। ଲୁଣ ହଳଦୀ ପକାଇ ତାକୁ କିଛି ସମୟ ଘୋଡ଼େଇ ଦେଇଛି, ଘୋଡ଼େଇ ଦେଇଥିଲି। ଦେଖନ୍ତୁ, ଏବେ ଖୋଲି ଦେଇଛି, ସନ୍ତୁଳା ବି ହେଇଗଲାଣି। ଆଉ ଏବେ ଶାଗ ବନେଇବି, ସେଥିପାଇଁ କଢ଼େଇ ବସେଇଛି, ତେଲ ଦେଇଦେଲିଣି, ଦେଇସାରିଛି, ରସୁଣ ବି ପକାଇଦେଲି। ଲଙ୍କା ଯେହେତୁ ଖାଆନ୍ତିନି କାକା, ସେଥିପାଇଁ ଆମର କୌଣସି ବି ତରକାରୀରେ ଲଙ୍କା ପଡ଼େନି। ଯିଏ ଲଙ୍କା ଖାଇବ, ଯାହାକୁ ଦରକାର, ସିଏ କଞ୍ଚା ଲଙ୍କା ଖାଆନ୍ତି। ଆଉ ଶାଗ ବି ପକାଇଦେଲି। ଶାଗ ଆସିଗଲା ଅଂଶର ଭାତ, ତରକାରୀ ସବୁ। ଏଇଟା ହେଉଛି ଝୋଳ ତରକାରୀ, ଏଇଟା ଛେନା ଭଜା, ଶାଗ, ଆଳୁ ଭଜା, ଭେଣ୍ଡି ଭଜା, ସନ୍ତୁଳା ଆଉ ଆମ୍ବ। କିଏ ଝୋଳ ତରକାରୀ। ଛେନାକୁ ଜାଣିପାରୁନି ଅଂଶ, କହୁଛି ଅଣ୍ଡା। ହଁ, ଏଇଟା ଅଣ୍ଡା। ଅଣ୍ଡା କହିଲେ ସେ ଖାଇଦିଏ।
ଏଇଟା ଟିକେ ଖାଇକି କହିଲ କେମିତି ଲାଗୁଛି? ସେଟା କ'ଣ ଖାଉଛ? କ'ଣ ଖାଉଛ? ବଡ଼ି।